କରିବାରେ ସରକାର ସିଦ୍ଧହସ୍ତ। ଗୋଟିଏ ଭୁଲକୁ ଘୋଡାଇବାକୁ ଯାଇ କରିଚାଲିଛନ୍ତି ଭୁଲ ପରେ ଭୁଲ। ପ୍ରଥମ ରଥଯାତ୍ରା ବିଭ୍ରାଟ ପରେ ସଠିକ ପଦକ୍ଷେପ ନିଆଗଲାନି, ସେଥିପାଇଁ ରଥ ଗଡ଼ିଲାନି। ରଥଯାତ୍ରାରେ ବିଶୃଙ୍ଖଳା ନେଇ ବିଜେପି ସରକାରକୁ ଏମିତି ଘେରିଛି ବିଜେଡି। ବିଜେଡି ବିଧାୟକ ଅରୁଣ ସାହୁ ସରକାରଙ୍କ ରଥଯାତ୍ରା ପରିଚାଳନା ଉପରେ ପ୍ରଶ୍ନ ଉଠାଇ କହିଛନ୍ତି, ଦଳୀୟ କର୍ମୀଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ସରକାର 10ରୁ 15 ହଜାର କଡନ ପାସ୍ ଦେଲେ, ଯେଉଁଥିପାଇଁ ଚରମ ବିଶୃଙ୍ଖଳା ସୃଷ୍ଟି ହେଲା ବୋଲି କହିଛନ୍ତି ଅରୁଣ। ରଥଯାତ୍ରାରେ କଳଙ୍କର ଛିଟା ପଡ଼ିଛି, ତେଣୁ ସରକାର ତୁରନ୍ତ ପ୍ରାୟଶ୍ଚିତ କରନ୍ତୁ। ଫଲ୍ସ ପାସ୍ ବାଣ୍ଟିବାରେ ଯେଉଁମାନେ ଦାୟୀ ସେମାନଙ୍କୁ କଠିନ ଦଣ୍ଡ ଦିଅନ୍ତୁ। ଯଦି କୌଣସି ମନ୍ତ୍ରୀଙ୍କର ହାତ ଅଛି, ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ।
ଗତକାଲି ମହାପ୍ରଭୁ ଜଗନ୍ନାଥଙ୍କ ରଥ ଆଗକୁ ଗଡ଼ିଲା ନାହିଁ। ତାର କାରଣ ମୁଁ ଯେଉଁ କଥା କହିଥିଲି, ଏମାନେ ହଜାର ହଜାର କଡ଼ନ ପାସ୍ ଦେଇଛନ୍ତି। ଅଫିସିଆଲି 6000 କହୁଛନ୍ତି, କିନ୍ତୁ ଅନଅଫିସିଆଲି ମୋ ପାଖରେ ଯାହା ଖବର ଅଛି, 10-15 ହଜାର କଡ଼ନ ପାସ୍ ଦେଇଛନ୍ତି ତାଙ୍କ ଦଳର କର୍ମୀମାନଙ୍କୁ। ସନ୍ତୁଷ୍ଟିକରଣ ରାଜନୀତି କରିବା ପାଇଁ ତାଙ୍କ ଦଳର କର୍ମୀମାନଙ୍କୁ ଦେଲେ, ଯାହାକି ଚରମ ବିଶୃଙ୍ଖଳାକୁ ଡାକି ଆଣିଲା।
ସେହିପରି କଂଗ୍ରେସ ମଧ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛି। ବିଜେପି ଗୋଟିଏ ବିଶୃଙ୍ଖଳିତ ଦଳ ବୋଲି କହିବା ସହ ସରକାର ପରିଚାଳନାରେ ଚରମ ବିଶୃଙ୍ଖଳା ଦେଖାଦେଉଛି ବୋଲି ଅଭିଯୋଗ କରିଛି। ପ୍ରଶାସନିକ କାର୍ଯ୍ୟରେ ହସ୍ତକ୍ଷେପ କରି ସମସ୍ତ ବିଧି ବ୍ୟବସ୍ଥାକୁ ଅଚଳ କରିସାରିଲେଣି। ତାହା ମହାପ୍ରଭୁଙ୍କ ଘୋଷଯାତ୍ରାରେ ପ୍ରତିଫଳିତ ହୋଇଛି। ସୂର୍ଯ୍ୟାସ୍ତ ହୋଇଥିଲେ ମଧ୍ୟ ନନ୍ଦିଘୋଷ ରଥ ଟଣାଯାଇପାରିଲା ନାହିଁ। ଶ୍ରୀଜଗନ୍ନାଥଙ୍କ ମନ୍ଦିର ପରିକ୍ରମା କାର୍ଯ୍ୟକୁ ଜାଣିଶୁଣି ସମ୍ପୂର୍ଣ୍ଣ କରୁନାହାନ୍ତି। ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଦଳୀୟ ଲୋକଙ୍କୁ ମାତ୍ରାଧିକ କଡନ ପାସ୍ ଦେଇ ଏଭଳି ପରିସ୍ଥିତି ସୃଷ୍ଟି କଲେ। ଏଥିପାଇଁ ବିଜେପି ସରକାର ସମ୍ପୂର୍ଣ୍ଣ ଦାୟୀ। ନିଜ ଦୋଷକୁ ଘୋଡ଼ାଇ ସବୁ ମହାପ୍ରଭୁଙ୍କ ଉପରେ ଛାଡ଼ିଦେଲେ କେମିତି ହେବ ବୋଲି ପ୍ରଶ୍ନ କରି କଂଗ୍ରେସର ବିଭିନ୍ନ ନେତା ସରକାରଙ୍କ ଉପରେ ବର୍ଷିଛନ୍ତି।
ଜଗନ୍ନାଥଙ୍କ ରଥ ମୋଟେ ନ ଗଡ଼ିବା ବା ଦୁଇ ପାହୁଣ୍ଡ ଗଡ଼େଇକି ରଖେଇଦେବା ସିଂହଦ୍ୱାର ଆଗରେ, ଇଏ ଗୋଟିଏ ହେଉଛି ଇତିହାସରେ ଇଏ ଗୋଟିଏ ନୂଆ ଘଟଣା। ଇଏ ଏକ ଇତିହାସ ସୃଷ୍ଟି କରିଛି, ଯେଉଁଥିପାଇଁ କି ଇଏ ସରକାରୀ କାର୍ଯ୍ୟକ୍ରମ ଏବଂ ଯେଉଁମାନେ ପରିଚାଳନାଗତ ତ୍ରୁଟି କରିଛନ୍ତି, ସେ ତ୍ରୁଟିକି ମଧ୍ୟ ସଂଶୋଧନ କରିହେବ ନାହିଁ। କଡ଼ନ ପାସ୍ ଅଧିକ ଦେଲେ, ନିଜ ଦଳୀୟ କର୍ମୀଙ୍କୁ ଅଧିକ କଡ଼ନ ପାସ୍ ଦେବା ଦ୍ୱାରା ଏବଂ ଗୁଡ଼ିଏ ଅବାଞ୍ଛିତ ଲୋକକୁ, ଯିଏକି ତାର ଗୁରୁତ୍ୱ ବୁଝନ୍ତି ନାହିଁ, କଡ଼ନ ପାସ୍ ଦେବା ଦ୍ୱାରା ରଥ ଟାଣିବାରେ ଇଏ ଠିକ୍ ଭାବରେ ଶୃଙ୍ଖଳିତ ହୋଇପାରିଲା ନାହିଁ।
ଗତ ବର୍ଷ ରଥଯାତ୍ରାରେ ପହଣ୍ଡି ବେଳେ ବଳଭଦ୍ରଙ୍କ ରଥ, ଏ ବଳଭଦ୍ର ପହଣ୍ଡି ହେଲା ବେଳେ ଯେପରି ଅଘଟଣ ଘଟିଲା, ଅଥଚ ସରକାରଙ୍କ ତରଫରୁ ହେଉ ବା ମନ୍ଦିର ତରଫରୁ ହେଉ କୌଣସି ପ୍ରକାର ପଦକ୍ଷେପ ନିଆଗଲା ନାହିଁ। ଏଥିପାଇଁ ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର କିଛି ଅସନ୍ତୋଷ ରହିଗଲା କି, ଯେଉଁଥିପାଇଁ କି ରଥ ଗୁଡ଼ିକ ସବୁ ଚାଲିଲା ନାହିଁ? ଆମେ ଯଦି ପକୋଇ ଆମ ରାଜ୍ୟର ରାଜ୍ୟପାଳ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଗଜପତି ହୁଅନ୍ତୁ, ପ୍ରଭୁଙ୍କ ପାଖରେ ଯାଇକି କ୍ଷମା ମାଗି ନିଅନ୍ତୁ।
ରାଜବାଟୀ କ୍ରସ୍ କଲେ ସୁଭଦ୍ରାଙ୍କ ରଥ ଯିବ, କିନ୍ତୁ ବଳରାମ ଗଲାଥର ଯେଉଁ ପଡ଼ିଯାଇଥିଲେ, ସେ ଅଭିମାନରେ 5ଟା ମୋଡ଼ କଲେ। ରଥ ହଠାତ୍ ଏପଟକୁ ପଳେଇଲା, ସେପଟକୁ ପଳେଇଲା। ଶୃଙ୍ଖଳା ଗଲାଥର ଯେଉଁ ବଳରାମ ପଡ଼ିଯାଇଥିଲେ, ସେଇ ଅଭିମାନରେ ତାଙ୍କ ରଥ ମୋଡ଼ ଖାଇଲା। ସିଧା କରି ନେଲା ବେଳକୁ 2.5 ଘଣ୍ଟା 3 ଘଣ୍ଟା ଲେଟ୍।
ରଥଯାତ୍ରାରେ ସାମ୍ବାଦିକମାନଙ୍କୁ ମାଡ଼ ମାରିବା ଘଟଣାରେ ଦୃଢ଼ ଭାବେ ନିନ୍ଦା କରିଛନ୍ତି ବରିଷ୍ଠ ସାମ୍ବାଦିକ। ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକମାନଙ୍କୁ ପୋଲିସ ଦୁର୍ବ୍ୟବହାର କରିବା ଓ ଠେଲାପେଲାରେ ଆହତ ହେବାକୁ ନିନ୍ଦା କରିଛନ୍ତି ସାମ୍ବାଦିକ।
ବିଗତ ବର୍ଷମାନଙ୍କରେ ମଧ୍ୟ ଆମେ ସେଇ କଥା ଦେଖୁଛୁ ଯେ ସାମ୍ବାଦିକମାନେ ଯେତେବେଳେ ଯାଉଛନ୍ତି, ସେମାନଙ୍କୁ ଆଦୌ ପୋଲିସ ପ୍ରଶାସନ ସହଯୋଗ କରୁନାହିଁ। ଏଇଟା ଗୋଟେ ନିୟମିତ ଘଟଣା ହେଇପଡ଼ିଲାଣି। ଏବଂ ଗତକାଲି ଯେଉଁ ଘଟଣାଟି ଘଟିଲା, ସେଥିରେ ଯେଉଁ ଲାଷ୍ଟ କର୍ଡ଼ନକୁ ଏଣ୍ଟ୍ରି କରିବାର ଯେଉଁ ପଏଣ୍ଟ, ସେଇ ପଏଣ୍ଟରେ ଯେଉଁ ବିଶୃଙ୍ଖଳିତ ପରିସ୍ଥିତି ହେଇଥିଲା, ସେଇଟା ହେଉଛି ସେଥିପାଇଁ ଦାୟୀ। ଏବଂ ସେଠି ସେଇ ଜାଗାରେ କିଭଳି ଏତେ ଲୋକ ପହଞ୍ଚିଲେ? ତେଣୁ ଏଇଟା ଗୋଟେ ବଡ଼ ପ୍ରଶାସନିକ ବିଫଳତା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଯେତେବେଳେ ଲାଷ୍ଟ କର୍ଡ଼ନ ଯେଉଁଟା ଏଣ୍ଟ୍ରି କରିବାର ପଏଣ୍ଟ, ସେଇ ଜାଗାରେ ଏତେ ସଂଖ୍ୟକ ଲୋକ, ଯେଉଁଟାକି ପୋଲିସ ସେ ପରିସ୍ଥିତିକୁ ନିୟନ୍ତ୍ରଣ କରିପାରିଲା ନାହିଁ।
ଆମେ ସିନା ଗଲୁ, ଏଇ ଆରେଞ୍ଜମେଣ୍ଟଟା କାହାର? ସରକାରଙ୍କର। ସରକାର ଦେଖିବା କଥା ଯେ ଆମେ କେମିତି ଯିବୁ, ଶୃଙ୍ଖଳିତ ଭାବରେ ଆସିବୁ, ରିପୋର୍ଟିଂ କରି ଆସିବୁ। ସେ ଘଟଣା ତ ଘଟିଲା ନାହିଁ। କ'ଣ ଘଟିଲା? ଆମେ ଯେତେବେଳେ first cordon, second cordon, third cordon ପାର ହେଇକି ଯାଉ, ଆମେ ନିଜେ ନିଜେ ତାକୁ ବ୍ୟବସ୍ଥା କରିକିରି ଠେଲା ପେଲା ଭିତରେ ଯାଉଥିଲୁ। ଲାଷ୍ଟରେ କ'ଣ ହେଲା, ସେ ଏତେ ଭିଡ଼ ଥିଲା ଯେ ଆମେ ଘଣ୍ଟେ ଅପେକ୍ଷା କଲୁ ଠେଲା ପେଲା ଭିତରେ, ଆମକୁ କେହି ସେ ଭିତରକୁ ନେଲେ ନାହିଁ। ପାସ୍ ଦେଖିଲେ ମଧ୍ୟ କେହି ତାର ସେ ପୋଲିସ କିଛି ତାକୁ ଖାତିର କଲା ନାହିଁ।
ଓଡ଼ିଆ ଅସ୍ମିତାର ନାରା ଦେଇ ସରକାରକୁ ଆସିଥିବା ବିଜେପି ସରକାର କୋଟି କୋଟି ଓଡ଼ିଆଙ୍କ ମନରେ ଆଘାତ ପରେ ଆଘାତ ଦେଇ ଚାଲିଛନ୍ତି। 2 ବର୍ଷ ଧରି ରଥଯାତ୍ରାରେ ଯେଉଁ ବିଶୃଙ୍ଖଳା ଦେଖାଯାଉଛି, ତାହା ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କଠୋର ଆଘାତ ଦେଇଛି, ଯାହାକୁ ନେଇ ସବୁଠି ସରକାରଙ୍କ ବିରୋଧରେ ଉଠିଲାଣି ସ୍ୱର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।